ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏତେ ଦିନ ହେଲା କ'ଣ ପାଇଁ ମୁଁ ଭିଡ଼ିଓ ପକାଉଥିଲିନି? କାରଣ ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ପକାଇ ପାରୁଥିଲିନି। ବାକି ଆପଣମାନେ କେମିତି କ'ଣ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି? ଆମର ତ ପୁରା ମାନେ ଆଜି ଚିକେନ୍, ମଟନ୍ ସବୁଥିରେ ଆମର ପୁରା ମାନେ ଖାଇବା ଖାଲି। ଆଉ କହିଲେ ପଛରେ ତୁମକୁ ନେଇଯିବି ବୁଲିବା ପାଇଁ।
କ'ଣ ସବୁ ଗରମା ଗରମ କରିଦେଲେ। ଓ ମାଇ ଗଡ୍!
ବାକି ଆଗେ ଟିକେ ଚିକେନ୍ ପକୋଡ଼ା, ସାହୁ ବାବୁ କହିଲେ କି ବ୍ରେକଫାଷ୍ଟରେ ଆଜି ଚିକେନ୍ ପକୋଡ଼ା ଖାଅ।
କ'ଣ କଲା? ଇଏ କ'ଣ ପକୋଡ଼ା? ଚିକେନ ପକୋଡ଼ା।
ଆଉ ସେଇଟା ତିଆରି କରିବାକୁ ଲାଗିଛନ୍ତି, ନିଜେ ନିଜେ ତାଙ୍କର କରିଛନ୍ତି।
ନୂଆ ବର୍ଷର ଆମ ପାଇଁ କରୁଛ? ହଁ।
ମୋ ପୁଅ ଯାଇଥିଲା ମନ୍ଦିର, ଦେଖନ୍ତୁ କେମିତି ରାଗିକି ହଉଛି ଦେଖ।
ବାବା, ତୋର ଏତେ ଲେଟ୍ କାହିଁକି ହେଲା ଲୋ? ମନ୍ଦିର ଭିଡ଼ ଥିଲା ପାଇଁ କ'ଣ ଖାଇବା ସବୁ କରୁଛ?
ପକୋଡ଼ା, ବିରିୟାନୀ।
ଇସ୍, କ'ଣ କଲ ତମେ? ଆଉ ପକୋଡ଼ା ଭଲ ଲାଗୁଛି ନା?
ଟେଣ୍ଟେଡ଼ା, ଆସନ୍ତୁ, ପକୋଡ଼ା ପୁରାପୁରି ପ୍ରସ୍ତୁତ, ଗରମା ଗରମ ଚଟଣି ସହିତ ଆଉ ଅନିଅନ୍ ସହିତ। ଆସନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କେମିତି କ'ଣ ହେଇଛି। ବାକି ମୋ ଓଠରୁ ତ ପୁରା ଲାଳ ବହି ପଡ଼ିଲାଣି। ମୁଁ ଆଗେ ଟିକେ ଟେଷ୍ଟ କରିକି ଦେଖି ସାରେ, ତାପରେ କ'ଣ କହୁଛି।
ମନ୍ଦିରରେ ଭିଡ଼ ଥିଲା।
ଠାକୁରଙ୍କ ପାଇଁ ଏତିକି ସମୟ ଅପେକ୍ଷା କରିପାରିବିନି? ଖାଇବି ପକୋଡ଼ା ଖାଇବି, ଲୁଣ ଫୁଣ ହେଇଛି।
ଏଠି ସାହୁ ବାବୁ କଲେଣି ଆମର ମଟନ୍ କଷା। ମଟନ୍ କଷା ମୋ ପାଇଁ ଟିକେ କାଢ଼ିବେ, କାରଣ ମୁଁ ପଖାଳ ଖାଇବି। କାରଣ ମଟନ୍ କଷା ସହିତ ପଖାଳ ଭାତ ଖାଇଲେ ଯେଉଁ ମଜା, କାରଣ ସକାଳୁ ଆମେ ଖାଇଲେଣି ଏଇଟା କ'ଣ ପକୋଡ଼ା, ତ ପେଟ ଖରାପ ହେବ। ପେଟକୁ ଟିକେ ଶାନ୍ତ ରଖିବାକୁ ହେଲେ ମଟନ୍ କଷା ଆଉ ପଖାଳ ଭାତ, ତାକୁ ତ ନିହାତି ଖାଇବି। ତାପରେ ମଟନ୍ କଷା ଭାତ ଖାଇବି, ତାପରେ ଚିକେନ୍ ବିରିୟାନୀ ଖାଇବି। ଆଜି ମୁଁ ଖାଲି ଖାଇବି, ଖାଇ ଖାଇକି ମାନେ ନୂଆ ବର୍ଷଟାକୁ ପୁରା ମାନେ ଖାଇ ଖାଇକି ପୁରା ମାନେ ଏନ୍ଜୟ କରିବି। ଆଉ ଆପଣମାନେ କ'ଣ କରୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲଟି ଟିକେ ଗ୍ରୋ କରିବ, ତ ଆଗକୁ ଯିବ। ଆଗକୁ ଗଲେ ମୁଁ ଭଲ ଭଲ ଭିଡ଼ିଓ ଗୁଡ଼ାକ ଯେତେବେଳେ ପକାଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଜଲ୍ଦି ଜଲ୍ଦି। ବାକି ମୋର କଥା କହୁ କହୁ ଲାଳ ବାହାରି ପଡ଼ିଲାଣି, କାରଣ ମୋର ମଟନ୍ କଷାଟା ଭାରି ପ୍ରିୟ।
ପୁରା ଫ୍ରେଶ୍ ମଟନ୍ ନା।
ଆଉ ବାବୁ କଷୁ କଷୁ ମୁଁ କହିଲି, ହଁ, ବଏଲ୍ ହେଇଯାଇଛି, ଜଲ୍ଦି ଜଲ୍ଦି କଷିକି ଟିକେ କାଢ଼ି ଦିଅ ଆଗେ।
ପୁରା ଦବେଇ ଦବେଇ ଆଉ ଆଖି ଦୁଇଟା। ୱାଓ, ମାଇଣ୍ଡ ବ୍ଲୋଇଂ! ପୁରା ନ୍ୟାଚୁରାଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଓହ, ମନ ଖୁସି ହେଇଗଲା ଆଜି ପୁରା ନୂଆଟା ଦିନଟାରେ ମୋ ପୁଅ ଆଖିକି ଦେଖି।
ମୋ ପୁଅ ବଢ଼ିଆ ସୁନ୍ଦର ଡ୍ରଇଂ କରୁଛି, ଆପଣମାନେ ଦେଖନ୍ତୁ।
ଏଇଟା କିନ୍ତୁ ମସ୍ତ ହେଇଛି।
ପୁରାପୁରି ପୁରାପୁରି ସତ ସତିକା ଆଖି ପରିକା ଦିଶୁଛି, ପୁରା ମସ୍ତ ହେଇଛି।
ହଁ ପାପା, ଟିକେ ମଟନଟା ଟିକେ କଷିଦେବି ଦେଖିଏ।
ଏତେ ବଡ଼ ପିସ୍ଟେ କ'ଣ ଦେଇଛନ୍ତି?
ସେ ବଏଲ୍ ହେଇଯାଇଛି, ଖାଇଦେବା।
ପ୍ଲାଷ୍ଟିକ ଭରି ଦେଇଛନ୍ତି ନା କ'ଣ?
ଆଉ ଟିକେ ପାଣି ନା, ଠିକ ଅଛି।
ବାଢ଼ିକି ଆଣି ସାରିଲେଣି ପଖାଳ ଭାତକୁ ମଟନ୍ କଷା। ଜଲ୍ଦି ଜଲ୍ଦି ହାତ ଧୋଇକି ଆସିଯାଆନ୍ତୁ, ସାଙ୍ଗ ହୋଇକି ମିଳିମିଶିକି ଖାଇବା ଆଜି ନୂଆ ବର୍ଷ ଦେଇକି। ତ ଆମ ପଖାଳ ଭାତ ଟିକିଏ ମୁଁ ଟାଣ କରିଛି, କାରଣ ମୋତେ ନରମ ପଖାଳ ଭାତ ଜମାରୁ ଭଲ ଲାଗେନି।
ଆସ ଆସ, ମଟନ କଷା, ମଟନ କଷା, ପଖାଳ ଭାତ।
ମୋର ଟିକେ ଟାଣ। ବାକି ସାହୁ ବାବୁ ତାଙ୍କର ଖାଇବେ କି ନ ଖାଇବେ ଜାଣିନି, କିନ୍ତୁ ମୁଁ ଟିକେ ଦବେଇ ଦେଇ ସାରେ, ଦବେଇ ଦେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଓହୋ, ସବୁ ପ୍ରକାର ଆଇଟମ୍ ସହିତ ଖାଇବା ହବ।
ହଁ, ତାପରେ ମୁଁ ପୁଣି ଦ୍ୱିପହର ପାଇଁ ପ୍ରିପେୟାର କରିବି ନା ବିରିୟାନୀଟା। ତ ଏଠି ମୁଁ ରାଇସ୍ ବସାଇ ଦେଇଛି। ରାଇସ୍ଟା ବସାଇ ଦେଇକି ତାପରେ ମୁଁ ଚିକେନଟାକୁ କଷେଇବି ପୁଣି। ଆଉ ଏଇଭଳିଆ ସବୁ କଥା। ଆଜି ଦିନ ସାରା ଖାଲି କିଚେନରେ ହିଁ ଆମର କଟୁଛି, କାରଣ ସବୁବେଳେ ଦିନଟା କେମିତି ଯାଏ। ବାକି ନୂଆ ବର୍ଷଟା ଯେହେତୁ ଆମର ଗୋଟେ 2025ଟା ସିଝିଲା ନା ଟିକେ ଦେଖେ ତ, 2025ଟା ଆମର କେମିତି କ'ଣ ମାନେ ଖାଇବାରେ ଯଦି ଭଲ କଟିଲା ତ ବର୍ଷ ଯାକ ପୁରା ନାଇଁ ବିନ୍ଦାସରେ କଟିବ।
ଗୋଟେ ହାତରେ ଧରିକି କରାଇ ମୋର ବୁଲୁଛି।
ହଁ କି ନାହିଁ? ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଏତେ ନନଭେଜ୍ ପ୍ରିୟ ଯେ ମାନେ ନନଭେଜ୍ ମୋର ଥିଲେ ମୋର ଆଉ କୌଣସି ଆଇଟମ୍ ଦରକାର ନାହିଁ, ବାସ୍ ଗୋଟେ ଗୋଟେ ଆଇଟମ୍ରେ ମୋର ଚଳିଯିବ।
ଚାଲ।
ତ ହଁ, ସିଝି ଆସିଲାଣି। ତାପରେ ଏବେ ସଜାଡ଼ି ନେବି। ସଜାଡ଼ି ନେଇକି ଆପଣମାନଙ୍କୁ ଦେଖାଉଛି ଚିକେନ୍ ବିରିୟାନୀଟା କେମିତି କ'ଣ ହେଇଛି, କେମିତି କ'ଣ ଲୁକ୍ଟା ଅଛି। ବାକି ଫୁଡ଼୍ କଲର୍ ମୁଁ ଦେଇନି ଜମାରୁ। ସାହୁ ବାବୁ ମନା କରନ୍ତି, ଆମେ ନିଜେ ତ ଖାଇବା, ତ ଫୁଡ଼୍ କଲର୍ ସେଗୁଡ଼ାକ ଢାବା ମାନଙ୍କରେ, ହୋଟେଲ ମାନଙ୍କରେ ଦିଅନ୍ତି, ତ ତୁ ଦେବୁନି, ତ ଫୁଡ଼୍ କଲର୍ ଜମା ଦେବୁନି। ସେମିତି ବିରିୟାନୀ ପୁରା ମସ୍ତ। ଆଉ ଥରେ କହିଦେଉଛି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you. ରହୁଛି, ବାଏ।